Dear aspirant math students, first I would like to welcome you in my channel Ashutosh Math Tutorial. So today I am going to entertain very very important theme, କାରଣ ଆପଣଙ୍କୁ ଆଗରୁ ମୁଁ କହିଛି, ମୋର ଇଣ୍ଟେନସନ୍ ହେଉଛି କେବଳ କିଛି ଫଣ୍ଡାମେଣ୍ଟାଲ କ୍ଲିୟର କରିବା ସହିତ ଆପଣଙ୍କୁ 10th related ସବୁ ମ୍ୟାଥ୍, ଆଲଜେବ୍ରା ଆଉ ଜୋମେଟ୍ରି ପ୍ରୋଭାଇଡ଼ କରିବି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ଫ୍ରିଲି ବୁଝିପାରିବେ। ସେଇ ଇଣ୍ଟେନସନ୍ରେ ମୁଁ ଅପଲୋଡ଼ କରୁଛି। ମୋର ଲେଭେଲ୍ ବେଷ୍ଟରେ ଯେତିକି ଏକ୍ସପିରିଏନ୍ସ ଅଛି, ଦୀର୍ଘ 20-22 ବର୍ଷର ଏକ୍ସପିରିଏନ୍ସକୁ ନେଇକି ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ତେଣୁ ପୂର୍ବରୁ ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ ଜିନିଷ ଯେଉଁଟା ଫ୍ରାକ୍ସନ୍ ଆଡ଼ିସନ୍, ଫ୍ରାକ୍ସନ୍ର ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଯେଉଁଟା ଦଶମିକ ହରଣ, ମିଶାଣ, ଫେଡ଼ାଣ, ଭଗ୍ନାଂଶ ହରଣ, ମିଶାଣ, ଫେଡ଼ାଣ, ଏସବୁ ବିଷୟରେ ମୁଁ ସାମଗ୍ରିକ ଧାରଣା ଆପଣଙ୍କୁ ଦେଇଦେଇଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ସେଗୁଡ଼ିକ ଦେଖିନିଅନ୍ତୁ, କାରଣ ମ୍ୟାଥ୍ ଏମିତି ଏକ ସବଜେକ୍ଟ ଯାହା ଫଣ୍ଡାମେଣ୍ଟାଲ ଯଦି କ୍ଲିଅର ନ ହେଇଥିବ, ଆପଣ ବେସିକ୍ ଜିନିଷ ଯଦି କିଛି ନ ଜାଣିଥିବେ, ତାହେଲେ ଆପଣ ଆଗକୁ କିଛି ବି କରିପାରିବେ ନାହିଁ। ତେଣୁ କାଇଣ୍ଡଲି ଫଣ୍ଡାମେଣ୍ଟାଲ କ୍ଲିଅର କରନ୍ତୁ ଏବଂ ଯାହାଫଳରେ ଆପଣଙ୍କର ମ୍ୟାଥ୍ ଗୋଟେ ଏମିତି କ'ଣ ନା ଆପଣଙ୍କ ଫୁଲକୁ ଫୁଲ୍ ମାର୍କ ରହିବ, ଯେମିତି 100କୁ 100 ବି ରହିବ, ବୁଝିପାରୁଛନ୍ତି? ମାନେ ଆପଣଙ୍କର ଜିପି ପ୍ରୋସେସରେ ସେଟା ମାର୍କ ସିକ୍ୟୁର କରିଥାଏ। ବହୁତ ଆଟ୍ରାକ୍ଟିଭ ଜିନିଷ। ପିଲାମାନେ ପ୍ରାୟ ବୁଝିପାରନ୍ତି ନାହିଁ ବୋଲି ତାଙ୍କର ମ୍ୟାଥ୍ ଖରାପ ହେଇଯାଏ ବା କମ୍ ମାର୍କ ରଖନ୍ତି। କିନ୍ତୁ ମ୍ୟାଥ୍ ରଖିବା, ମାର୍କ ସିକ୍ୟୁର କରିବା ବହୁତ ଇଜି ଜିନିଷ। ତେଣୁ କାଇଣ୍ଡଲି ଡ୍ର ବ୍ୟାକ୍ କରନ୍ତୁ ମୋର ଭିଡ଼ିଓକୁ। ତ ଭିଡ଼ିଓ ଆଡ଼କୁ ଆମେ ଅଗ୍ରସର କରିବା। ତ ଏଇ ମୁଁ ଆଜି ଆପଣଙ୍କୁ ଲଙ୍ଗ ଟାଇପ୍ କରିଦେବି। ଲଙ୍ଗ ଟାଇପ୍ ମୁଁ ଆଜି କ'ଣ କରିବି ନା ଲଙ୍ଗ ଟାଇପ୍ସ ସବୁ କରିବି। ତେଣୁ ଏଇ ଲଙ୍ଗ ଟାଇପ୍ସ କରିବା ପୂର୍ବରୁ ହୁଏତ ଭିଡ଼ିଓଟି କିଛି ବଡ଼ ହେଇଯିବ, ଆପଣ କାଇଣ୍ଡଲି ଦେଖନ୍ତୁ, ଶୁଣନ୍ତୁ। ଲଙ୍ଗ ଟାଇପ୍ସର ମୁଁ ନେବି ଆପଣଙ୍କର ଭିଡ଼ିଓ ଯେଉଁଟା କ୍ୟାରିଜ୍ 5 ମାର୍କସ୍, ଯେଉଁଟା କ୍ୟାରିଜ୍ କରୁଛି 5 ମାର୍କସ୍ ବୋଲି କ୍ୟାରି କରିବ। ଆପଣ ତ ଜାଣିଛନ୍ତି କୋର୍ସ ଅଫ୍ ପାଟର୍ନ ଚେଞ୍ଜ ହେଉଛି, ତ ସେଇ କୋର୍ସ ଅଫ୍ ପାଟର୍ନକୁ ଆଖି ଆଗରେ ରଖିକି ମୁଁ ଭିଡ଼ିଓ ତିଆରି କରୁଛି। ଯଦି ଗୋଟିଏ ଗୋଟିଏ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବି, ନିଶ୍ଚିତ ବଡ଼ ହେଇଯିବ। ତେଣୁ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଏକ୍ସଟ୍ରା ଜିନିଷ ଟିକେ ଫଣ୍ଡାମେଣ୍ଟାଲ ଆଗକୁ କହୁଛି। ମୁଁ ଆଜି ଆପଣଙ୍କୁ କ'ଣ ଦେବି, ଭିଡ଼ିଓର କ'ଣ ଦେବି ନା ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ। କ'ଣ ଦେବି ନା ପ୍ରତିକଳ୍ପନ ପ୍ରଣାଳୀ, ଆଉ ଏଇଟା ହେଉଛି ଅପସାରଣ ପ୍ରଣାଳୀ। ଆଉ ଗୋଟେ ବି ମଧ୍ୟ ଅଛି ବଜ୍ର ଗୁଣନ ପ୍ରଣାଳୀ। କ'ଣ ଅଛି ନା ବଜ୍ର ଗୁଣନ ପ୍ରଣାଳୀ। ବୁଝିପାରୁଛେ? ଆଧରୁ ଆପଣଙ୍କର ସିଓର ସର୍ଟ 5 ମାର୍କସ ଆସୁଛି। ତେଣୁ ଏଇ ତିନିଟା ପ୍ରଣାଳୀ ମୁଁ ଆପଣଙ୍କୁ ଶିଖେଇବି, କିନ୍ତୁ ଆଜି ଏଇ ଦୁଇଟା ପ୍ରଣାଳୀ ସହିତ ମୁଁ ଆପଣଙ୍କୁ ଅଲମୋଷ୍ଟ ଆକ୍ୱେଣ୍ଟେଡ୍ କରେଇବି। କିନ୍ତୁ ତା ପୂର୍ବରୁ ଟିକେ ଗୋଟିଏ କଥା କହୁଛି, ଦେଖନ୍ତୁ, ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ, ଏକ୍ସ ର ଭ୍ୟାଲ୍ୟୁ ଆମେ ବାହାର କରିବା, ଏକ୍ସ ର ମୂଲ୍ୟ ନିରୂପଣ, ଏକ୍ସ ର ମାନ ନିରୂପଣ କରିବା। ତେଣୁ ଏକ୍ସ ର ମାନ ଆମେ କେମିତି ନିରୂପଣ କରିବା? ମନେ କରାଯାଉ ଏଠି 2x equal to 5 ଅଛି। ତେଣୁ ଏକ୍ସ ର ଭ୍ୟାଲ୍ୟୁ କେତେ ହବ? This implies that x equal to କେତେ ହବ? ଯଦି ଏଫାକରେ ଗୁଣନ ହେଇଥାଏ, ମନେ ରଖିଥାନ୍ତୁ, ଯଦି ଏଫାକରେ ଗୁଣନ ହେଇଥାଏ, ତାହେଲେ ଯଦି ସମାନ ଟପିକ ସେଫାକୁ ଯିବ, ଗୁଣନଟା କ'ଣ ହେଇଯିବ ନା ହରଣ ହେଇଯିବ। ସିମିଲାର ଜିନିଷ, ଯଦି ଏଫାକରେ ସେ ଗୁଣନ ଥିବ, ସମାନ ଟପିକ ଯଦି ଏଫାକୁ ଆସିବ, ତାର ଅପୋଜିଟ୍ ହେଇଯିବ, ଗୁଣନଟା ହରଣ ହେଇଯିବ। ମିଶାଣଟା ସମାନ ଟପି ଗଲେ ଫେଡ଼ାଣ ହେଇଯିବ, ଫେଡ଼ାଣଟା ସମାନ ଟପି ଗଲେ ଗୁଣନ କ'ଣ ହେଇଯିବ? ମିଶାଣ ହେଇଯିବ। ସେମିତି ହରଣଟା ସମାନ ଟପି ଗଲେ ଗୁଣନ ହେଇଯିବ। ଏଇଟା ସବୁ ଅପୋଜିଟ୍ ହେଇଯାଏ, ମନେ ରଖିଥାନ୍ତୁ। ତେଣୁ ଏକ୍ସ ର ଭ୍ୟାଲ୍ୟୁ କେତେ ହବ? X equal to 5 by 2। ତେଣୁ ଏଟା ଗୁଣନ ଥିଲା, ଏ ଭାଗରେ ବାଇ ହେଇଗଲା, କ'ଣ ହେଇଗଲା? 2 ହେଇଗଲା। ବୁଝିହେଲା? କ୍ଲିୟର? ସେମିତି ଆଉ ଗୋଟେ ମନେକର ଏକ୍ସାମ୍ପଲ ଦଉଛି। ତେଣୁ 2x plus 5 equal to ହେଲା ମନେକର 10। ତେଣୁ ଏକ୍ସ ର ମୂଲ୍ୟ କେତେ ହବ? ତେଣୁ ଆଗେ ଏ ପ୍ଲସଟା ଏଫ ବସିବ। ଆଗେ କ'ଣ ହବ? ଆଗେ ଗୁଣନଟା ଯିବନି, କାରଣ ଗୋଟିକିଆ ସଂଖ୍ୟା ଭିତରେ ଦେଖିବା, 2 ଆଉ ଏକ୍ସ ପ୍ଲସ୍ ହେଲା 5 ଇକ୍ୱାଲ ଟୁ ହେଲା 10। ତେଣୁ ଆମେ 2x ରଖିବା ଇକ୍ୱାଲ ଟୁ 10। ଏ ପ୍ଲସଟା ଏଫ ବସିଲେ କ'ଣ ହେଇଗଲା ନା ମାଇନସ୍ 5। ବୁଝିହେଲା? ତେଣୁ this implies that ସେମିତି 2x ରଖିବା, 2x equal to 10ରୁ 5 ଗଲେ 5। ତେଣୁ this implies that x ରଖିବା କେତେ ନା 5 ବିଭକ୍ତ 2। ଯଦି ଏଗୁଡ଼ା ଜାଣିନାହାନ୍ତି, ତାହେଲେ ଏଇ ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ କେବେ କରିପାରିବେ ନାହିଁ। ସେମିତି ଆଉ ଗୋଟେ ମନେକର ମୁଁ ଏକ୍ଜାମ୍ପଲ ଦଉଛି, ନେକ୍ସଟ ଏକ୍ଜାମ୍ପଲ। କେଇଟା ଏକ୍ଜାମ୍ପଲ ଦେଲା ପରେ ମୁଁ କରେଇବି, ବୁଝିପାରୁଛନ୍ତି? କାହିଁକିନା 10th କ୍ଲାସରେ ଗୋଟେ ଫାର୍ଷ୍ଟ ଭିଡ଼ିଓ ମୋର। ଆଉ ଗୋଟେ ମନେକର ଏକ୍ଜାମ୍ପଲ ମୁଁ ସେମିତି ଦଉଛି। ମନେକର ଏଠି ଅଛି କ'ଣ? ଏଠି ମନେକର ଅଛି 3x by 2 equal to 4 by 3 ଅଛି। ତେଣୁ ଆପଣ କେମିତି କରିପାରିବେ? This implies that ଦେବେ, କାହିଁକିନା ଇକ୍ୱେସନ୍ ଅଛି ମାନେ ମାନ ନିର୍ଣ୍ଣୟ କର। ଏଇଟା କ'ଣ? X ର ମାନ ନିର୍ଣ୍ଣୟ କର, x ର ମାନ ନିର୍ଣ୍ଣୟ, ମାନ ନିର୍ଣ୍ଣୟ କର। ତେଣୁ ଏଇ x ର ଯୋଉ ମାନ ନିର୍ଣ୍ଣୟ ଆମେ କରୁଛେ, ଆମେ କେମିତି କରିବା? କେମିତି କରିବା ନା ଏଇ 3x ର ଭ୍ୟାଲୁ ବାହାର କରିବା। ତା ମାନେ 3x ଏଇ ଯୋଉ ଏଇଟା କ'ଣ କଣୁ କଣ ଗୁଣା ହେଇଯିବ। ଆକୁ କହନ୍ତି ବଜ୍ର ଗୁଣନ। ଏ ଗୁଣନ ନୁହଁ, ବଜ୍ର ଗୁଣନ। ଆକୁ କଣୁ କଣ ଗୁଣନ ହବ। ଆକୁ କ'ଣ କହନ୍ତି? ଏଠି ବଜ୍ର ଗୁଣନ କରାଯାଏ। ଏଇ କଣକୁ ଏ କଣ ଗୁଣନ କରାଯିବ ଆଉ ଏ କଣକୁ ଏ କଣ ଗୁଣନ କରାଯିବ, ମଝିରେ ସମାନ। ମୁଁ ଡାଇଗ୍ରାମ ଖାଲି କରିଦେଲି। ତା ମାନେ ଏଠି କ'ଣ ଲେଖିବେ ନା 3x ଗୁଣନ ହେଲା 3 ଇକ୍ୱାଲ ଟୁ 2 ଗୁଣନ 4, 2 ଗୁଣନ 4। This implies that ଏଠି କ'ଣ ରଖିବ ନା ଖାଲି 3x ରଖିବେ। ଦିଟା ୱେରେ ହେଇପାରିବ। ଖାଲି 3x ରଖିପାରିବେ, ଇକ୍ୱାଲ ଟୁ ଦେଇକି 2 ଗୁଣନ 4 ରଖିକି ବାଇ ଏଇ ଯୋଉ ଗୁଣନଟା ଏଫାକୁ ଆସିଲେ କ'ଣ ହେଇଗଲା? ଏଇ ଗୁଣନଟା, ଗୁଣନ ତିନିଟା ଏଫାକୁ ଟପିକି ପଳେଇଗଲା, ବାଇ ହେଲା କେତେ? 3। ତା ମାନେ this implies that ଏଠି କେତେ ହେଲା? ସେଇ 3x equal to କେତେ ହେଲା? 2 ଚଉ ହେଲା 8, 8 ବିଭକ୍ତକ 3। This implies that ଆଉ ଥରେ ଦେଖନ୍ତୁ, ଖାଲି x ର ଭ୍ୟାଲ୍ୟୁ କେତେ ହବ? ଏଠି ଗୁଣନ ଥିଲା, ଏଫାକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 8 ଯୁକ୍ତ 3 ହରଣ 3। ତା ମାନେ କ'ଣ? This implies that ସେଇ ଆନ୍ସରଟା କରୁଛି, x equal to 8 ବିଭକ୍ତକ 3, ହରଣଟା ଗୁଣନ ହେଇଗଲା। ଗୁଣନ ହେଲା ପରେ ଲବ ଯିଏ ହର ହେଇଯିବ ଆଉ ହର ଯିଏ ଲବ ହେଇଯିବ। ତମର କେତେ ହେଲା ନା 8 କେ 8 ବିଭକ୍ତକ 3 3 9। X ର ଭ୍ୟାଲୁ କେତେ ହେଲା? 8 ବିଭକ୍ତକ 9। ବୁଝିପାରିଲେ? ବୁଝିପାରିଲେ ତ? ନେକ୍ସଟ ଆଉ ଗୋଟେ ବି ସେମିତି ରହୁଛି। ମନେକର ଏଠି ମାଇନସ୍ ପ୍ଲସ୍ ଉପରେ ଅଛି। ମୁଁ ଆପଣଙ୍କୁ ଆଗରୁ କହିଛି, ମାଇନସ୍ ପ୍ଲସ୍ ର ଭିଡ଼ିଓ ମୁଁ ଦେଇଛି। ମନେକର ଏଠି ମାଇନସ୍ 2x, ବୁଝିପାରୁଛନ୍ତି, plus 5 equal to 3 by x plus ହେଲା 2 ଅଛି। ଆପଣ କେମିତି କରିବେ? ସେମିତି this implies that କରିବେ। ଏଠି କ'ଣ କରିବେ? ଏଇ 2x ପାଖକୁ ଏଇ x ନେଇ ଆସିବେ। X ପାଖକୁ x ଆସିବ, ଏଇ x ପାଖକୁ ଏଇ x ର ପଳେଇ ଆସିବ। ତେଣୁ ତ ଗୋଟାଏ x କ'ଣ ପଳେଇ ଆସିବ? ଆସିବନି। ଟୋଟାଲ ସେକ୍ସନଟାକୁ ଆଣିବେ। କ'ଣ କରିବେ ନା ଟୋଟାଲ ସେକ୍ସନକୁ ଆଣିବେ। ମାଇନସ୍ 2x ଥିଲା, ଏ ଯୋଉ ଆ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍, ତେଣୁ ପ୍ଲସ୍ 3 ବାଇ ଏକ୍ସଟା ଏପାକୁ ପଳେଇ ଆସିଲା, ସମାନ ଟପିକ ଏପାକୁ ଆସିଲା। କ'ଣ ହେଲା? ମାଇନସ୍ 3 ବାଇ ଏକ୍ସ। ଏ ପ୍ଲସ୍ଟା ଏପାକୁ ଆସିଲା, minus 3 by x equal to ରହିଲା। ଏ ପ୍ଲସ୍ 2ଟା ଏଇଠି ଓହ୍ଲେଇଲା, ପ୍ଲସ୍ 2 ଓହ୍ଲେଇଲା। ଏଇ ପ୍ଲସ୍ 5ଟା ଯେହେତୁ ସମାନ ଟପିଗଲା, ମାଇନସ୍ 5 ହେଇଗଲା। ବୁଝିହେଲା? ତେଣୁ this implies ସେମିତି କରିବେ। ଏଠି କିଛି ନାହିଁ ମାନେ 1, ତେଣୁ ହର ମାନଙ୍କର ଲସାଗୁ ନେଇଯିବେ। ହେଇଗଲା କେତେ? ଏକ୍ସ। ଏକ୍ସ ଆଉ 1 ଲସାଗୁ ଏକ୍ସ। ଏକ୍ସ କୁ 1ରେ ହରିବେ ଏକ୍ସ, ଏକ୍ସ କୁ କ'ଣ ମାଇନସ୍ 2 ଏକ୍ସ ରେ ଗୁଣିବେ, କେତେ ହବ ନା ମାଇନସ୍ 2 ଏକ୍ସ ର ସ୍କୋୟାର। ବୁଝିହେଲା ନା ବୁଝିପାରିଲେନି? ଏକ୍ସ କୁ 1ରେ କ'ଣ କଲେ? ଲସାଗୁ ନେଲେ ଏକ୍ସ, ଏକ୍ସ କୁ 1ରେ ହରିଲେ ହେଲା ଏକ୍ସ। ବୁଝିପାରିଲେ? ଏକ୍ସ କୁ 1 ଦ୍ୱାରା ହରାଗଲା, ହେଲା କେତେ? X, x 1 x x। ମନେକର ଏକ୍ସ କୁ ଆପଣ 1ରେ ହରିବେ, 1ରେ ଏକ୍ସ ଗୁଣିଲେ ଏକ୍ସ, ତେଣୁ ଏକ୍ସ ହେଲା। ଏକ୍ସ କୁ ଆକୁ କ'ଣ ହେଲା ନା 2 ଏକ୍ସ ରେ ଗୁଣିବେ। ଏକ୍ସ କୁ ଯଦି ମାଇନସ୍ 2 ଏକ୍ସ ରେ ଆପଣ ଗୁଣିବେ, କେତେ ହବ? ମାଇନସ୍ ପ୍ଲସ୍ ମାଇନସ୍ 2 କେ, ଏଠି କିଛି ନା ମାନେ 2 1, 2 କେ 2, ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, ତେଣୁ ମାଇନସ୍ 2 ଏକ୍ସ ସ୍କୋୟାର ହେଇଗଲା। ପୁଣି ମାଇନସ୍ ଚିହ୍ନ ଦେଲେ, ଏକ୍ସ କୁ ଏକ୍ସ ହରିଲେ କେତେ ହେଲା? 1, 1 କୁ 3 ଗୁଣିଲେ ହେଲା ସେଇ 3। ଇକ୍ୱାଲ ଟୁ ଆକୁ ଯଦି ଆମେ ମାଇନସ୍ କରିବା, ତେଣୁ କ'ଣ ହବ ନା ମାଇନସ୍ 3 ହେଇଯିବ। ବୁଝିହେଲା? ତେଣୁ ବର୍ତ୍ତମାନ ଏ କ'ଣ ହବ? ଏଇଟା ତଳ ଷ୍ଟେପ୍ରେ ହେଇଥାନ୍ତା, ଏଠି ବଜ୍ର ଗୁଣନ ହବ। କ'ଣ ହବ? ବଜ୍ର ଗୁଣନ ବା କଣୁ କଣ ଗୁଣନ କରିବେ। ତେଣୁ ଏକରେ ଯେକୌଣସି ସଂଖ୍ୟା ଗୁଣିଲେ ବି ସେଇ ସଂଖ୍ୟା ହବ। ଏକରେ ଯାହା ଗୁଣିବେ ଆପଣ ସେଇ ସଂଖ୍ୟା ହବ, ଏକ ହବନି। ବୁଝିପାରିଲେ? ତେଣୁ ବଜ୍ର ଗୁଣନ କଲେ ସେୟା ଲେଖିଦେବେ, minus 2 x square minus ହେଲା 3 ଇକ୍ୱାଲ ଟୁ 3କୁ ମାଇନସ୍ 3 ଏକ୍ସରେ ଆପଣ ଗୁଣିଲେ ମାଇନସ୍ 3 ଏକ୍ସ ହେଇଯିବ। ତେଣୁ this ତାପରେ କ'ଣ କରିବେ ନା ଆ ପାଖକୁ ଆକୁ ନେଇ ଆସିବେ। କ'ଣ ହେଲା ନା ମାଇନସ୍ 2 ଏକ୍ସ ସ୍କୋୟାର, ଏ ମାଇନସ୍ 3 ଏକ୍ସଟା ଆସିଲା ପ୍ଲସ୍ 3 ଏକ୍ସ, ତାପରେ ମାଇନସ୍ 3 ଇକ୍ୱାଲ ଟୁ ହେଲା 0। ଏଠି କାହାକୁ ଦିଟା ସଂଖ୍ୟା, କୋଉ ଦିଟା ସଂଖ୍ୟାକୁ ଗୁଣିଲେ ହଉଥିବ କେତେ ଆପଣଙ୍କର? ଯଦି ଆର ବି ଗୋଟେ ସୂତ୍ର ଆସିବ, ଆପଣ ଜାଣିଛନ୍ତି ଦି ପ୍ରକାର ହେଇପାରିବ ବା ଦ୍ୱିଘାତୀ ସମୀକରଣ ଅନୁସାରେ ଆପଣ ସୂତ୍ର ଯଦି ପକେଇ ପାରିବେ, ହେଇପାରିବ। ଆର କ'ଣ ଅଛି? ଯଦି ଏଇ ପ୍ରକାର ପ୍ରୋସେସ ଥାଏ, ଆପଣ ଦ୍ୱିଘାତୀ ସମୀକରଣ ଅନୁସାରେ ସୂତ୍ର ପକେଇ ପାରିବେ। କ'ଣ ନା ଦ୍ୱିଘାତୀ ସମୀକରଣ ସୂତ୍ର ବି ପକେଇ ପାରିବେ। ଦ୍ୱିଘାତୀ ସମୀକରଣ ସୂତ୍ର, ସମୀକରଣର ସୂତ୍ର ଏଇଠି ପଡ଼ିବ ବା କାହାକୁ ଗୁଣିଲେ ହେଉଥିବ କେତେ ଆପଣଙ୍କର, ମିଶେଇଲେ ହେଉଥିବ 3x, ଗୁଣିଲେ ହେଉଥିବ 3 6, ଏମିତି ଏଇ ଟାଇପ୍ର କଲେ ବି ହେବ। ନହେଲେ ଦ୍ୱିଘାତୀ ସମୀକରଣ ସୂତ୍ର ଅଛି, ସବୁଟା ସିମ୍ପଲ ପ୍ରୋସେସ୍। କ'ଣ ଯଦି ଏଇ ପ୍ରକାର ଥାଏ, ଏମିତି ଗୋଟେ ସ୍କୋୟାର, ଗୋଟେ ଏକ୍ସ, ଗୋଟେ ସଂଖ୍ୟା ଥିବ, ତାହେଲେ ମାଇନସ୍ ବି ପ୍ଲସ୍ ମାଇନସ୍ ହେଲା b square minus 4 ac by ହେଲା 2a। ଏଇ ପ୍ରକାର ସୂତ୍ର ପକେଇଲେ ବି ହେବ। ମାଇନସ୍ ବି ପ୍ଲସ୍ ମାଇନସ୍ ହେଲା b square minus 4 ac by 2a। ଯେତିକି ରେଜଲ୍ଟ ହେବ ସେଟା ହେଉଛି କ'ଣ ନା ଏକ୍ସର ମୂଲ୍ୟ। ବୁଝିପାରୁଛନ୍ତି? ଏଠି ପ୍ଲସ୍ ମାଇନସ୍ ହେଇକି ଦୁଇଟା ବାହାରିବ ଏକ୍ସର ମୂଲ୍ୟ। ତେଣୁ ଆକୁ ଏ ତ ଆମର ଯେମିତି ପାଠଟାକୁ ଭାଷ୍ଟ ଜିନିଷ, ତେଣୁ ମୁଁ ଆପଣଙ୍କୁ କିଛି ଫଣ୍ଡାମେଣ୍ଟାଲ ଆଇଡ଼ିଆ ଦେଲି। ତେଣୁ ନେକ୍ସଟ ବର୍ତ୍ତମାନ ଆମେ ଟପିକ୍ ଆଡ଼କୁ ଅଗ୍ରସର କରିବା। କୋଶ୍ଚିନ୍ ହେଉଛି କ'ଣ, କିଛି ଭିଡ଼ିଓଟା ବଡ଼ ହେଇପାରେ, ଯଦି ହୁଏତ କେବଳ ପ୍ରତିକଳ୍ପନା ଅପସରଣ ଭିଡ଼ିଓ ଭିତରେ ମୁଁ ସୀମିତ ରଖିବି। ତେଣୁ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ରୂପରେ ମୋତେ ମୋଟିଭେଟ୍ କରିବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ପ୍ରୋବାବିଲିଟି ଅଛି ଆପଣଙ୍କର କମିଂ ଏକ୍ଜାମରେ ପଢ଼ିବା ପାଇଁ। ତ ଦେଖନ୍ତୁ, ଆଜି ଆମେ କରିବା ପ୍ରତିକଳ୍ପନ ପ୍ରଣାଳୀ। କ'ଣ? ପ୍ରତିକଳ୍ପନ ପ୍ରଣାଳୀ। ମୋର ଟିକେ ଓଡ଼ିଆ ହ୍ୟାଣ୍ଡରାଇଟିଂ ଖରାପ। ପ୍ରତିକଳ୍ପନ ପ୍ରଣାଳୀ। ମୋର ଆହୁରି ଅଲଗା ଚ୍ୟାନେଲ୍ ଅଛି, ଆପଣ ଦେଖିଦେବେ, ସ୍ପୋକନ୍ ଇଂଲିଶ ଟ୍ୟୁଟୋରିଆଲ ଅଛି, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆପଣ କରିଦେବେ। ଆଉ ଗୋଟିଏ ଅଲଗା ଚ୍ୟାନେଲ୍ ବି ଅଛି ହେଲା, ଫ୍ୟାମିଲି ବ୍ଲଗ୍, ସବସ୍କ୍ରାଇବ୍ କରିବେ। ଆଉ ଲ ଟ୍ୟୁଟୋରିଆଲ୍ସ ଗୋଟିଏ ଅଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ବୁଝିପାରୁଛନ୍ତି? ତେଣୁ ଏଇ ପ୍ରତିକଳ୍ପନ ପ୍ରଣାଳୀରେ କୋଶ୍ଚିନ୍ ମନେକର ହେଉଛି x plus y equal to ହେଲା କେତେ ନା, sorry, x plus y minus 8 equal to ହେଲା 0। କ'ଣ ହେଲା ନା x plus y minus 8 equal to ହେଲା 0। ତାପରେ ନେକ୍ସଟ ଆପଣ କହିଲା 5x plus 2y minus 7 equal to ହେଲା 0। 5x, ସରି, ଭୁଲ କହିଲି ବୋଧେ, x plus y, ବୁଝିପାରୁଛନ୍ତି? ତାପରେ ମାଇନସ୍ 8 ଇକ୍ୱାଲ ଟୁ ହେଲା 0। ଆଉ ଗୋଟେ ହେଉଛି 2x ଆଉ what ever ଯାହା ବି କୋଶ୍ଚିନ୍ ଥାଉ, ଏଇ ପ୍ରକାର ମନେକର କୋଶ୍ଚିନ୍ ଗୋଟେ ଅଛି। କୋଶ୍ଚିନ୍ ଥ୍ରୀ ମ୍ୟାଟର, ଆପଣ ଆନ୍ସର କରିବା ଦରକାର। ଏମିତି ମନେକର ଅଛି ଆପଣଙ୍କର କୋଶ୍ଚିନ୍। ତେଣୁ ଆର ଆପଣ କ'ଣ କରିବେ? ଏଠି ଯେହେତୁ ପ୍ରତିକଳ୍ପନ ପ୍ରଣାଳୀ, ଏଟା ସମୀକରଣ, ଏଟା କୋଶ୍ଚିନ୍ ଅଛି। ଆପଣ ସେକେଣ୍ଡ ଷ୍ଟେପ୍ରେ ଆପଣ ବୁକ୍ରେ ଏଟା ସମୀକରଣ 1 ନେଇଯିବେ ଆଉ ଏଟା ସମୀକରଣ 2 I ନେଇଯିବେ। ବୁଝିଗଲା? ସମୀକରଣ 1 ଆଉ ସମୀକରଣ 2 I. ତେଣୁ ଇକ୍ୱେସନ୍ 1ରେ ବା ସମୀକରଣ 1ଟାକୁ ଇକ୍ୱେସନ୍ 1 କହିବେ। ଇକ୍ୱେସନ୍ ଆଇରେ କୋଶ୍ଚିନ୍ଟା ଲେଖିବେ ପୁଣି ଆଉଥରେ, x plus y minus ହେଲା 8 equal to 0। X plus y minus 8 equal to କ'ଣ ହେଲା? 0। ଇକ୍ୱେସନ୍ ଆଇରେ ନେଲେ। ତେଣୁ ଆପଣ ଏଠି କ'ଣ କରିବେ? This implies that ଏଠି y ର ମୂଲ୍ୟ ଆଗେ ନେଇ ବାହାର କରିଦେବେ ବା x ର ମୂଲ୍ୟ ଯାହା ବି ଆପଣ ଆଗେ y ର ନେଇଗଲେ x ର ମୂଲ୍ୟ ଆଗେ ବାହାରିଯିବ। ତେଣୁ y equal to କେତେ ହେଲା? ଏ ମାଇନସ୍ 8 ଏପାଖକୁ ପଳେଇ ଆସିବ। ମାଇନସ୍ 8 ଏପାଖକୁ ପଳେଇ ଆସିଲେ ହେଲା ପ୍ଲସ୍ 8, ଆଉ ମାଇନସ୍ ପ୍ଲସ୍ ଏକ୍ସଟା ଏପାଖକୁ ଆସିଲେ ମାଇନସ୍ ଏକ୍ସ। ଇଏ ଯାହା ବାହାରିଲା, ଏଇଟା ହେଉଛି ଇକ୍ୱେସନ୍ ଟ୍ରିପଲ୍ I. କେତେ ହେଲା ନା ଇକ୍ୱେସନ୍ ଟ୍ରିପଲ୍ I. ଭଲସେ ଶୁଣନ୍ତୁ, ଯେତେବେଳେ ଆପଣ ପ୍ରତିକଳ୍ପନ ପ୍ରଣାଳୀ କରିବେ, ଦୁଇଟା କୋଶ୍ଚିନ୍ ଦେଇଥିବ, ଇଏ ଗୋଟା କୋଶ୍ଚିନ୍ ଦେଇଥିବ, ଇଏ ଗୋଟା କୋଶ୍ଚିନ୍ ଦେଇଥିବ। ମନେକର ଗୋଟେ 1 ନମ୍ବର କୋଶ୍ଚିନ୍ ଦେଇଥିବ, 1 ଦେଲା କୋଶ୍ଚିନ୍ ନମ୍ବର 1 ମନେକର। ତେଣୁ ଆପଣ କ'ଣ କରିବେ ନା ପ୍ରଥମ y ର ମୂଲ୍ୟ ବାହାର କରିବେ। Y ର ମୂଲ୍ୟ ବାହାରିବ ଯାହା, ଟୋଟାଲ ତ ଗୋଟିକିଆ ସଂଖ୍ୟା ବାହାରିବନି। କୋଶ୍ଚିନ୍ଟା ଲେଖିଲେ y equal to କେତେ ହେଲା ନା ମାଇନସ୍ ଏଇଟା ସମାନ ଟପିଗଲା ପ୍ଲସ୍ 8, ଆଉ ଯୋଉ ପ୍ଲସ୍ ଏକ୍ସଟା ସମାନ ଟପିଗଲା ମାଇନସ୍ ଏକ୍ସ, ଏତିକି ରହିଲା। ଆଉ କିଛି କଷି ହବ କି? ହବନି, କାହିଁକିନା 8ରୁ ଏକ୍ସ ଗଲେ କ'ଣ 7 ହେଇଯିବ? ହବନି, ସେୟା ରହିବ 8 ମାଇନସ୍ ଏକ୍ସ। ତେଣୁ ଯାହା ବାହାରିଲା ଇକ୍ୱେସନ୍ ଟ୍ରିପଲ୍ I ରଖିକି ଛାଡ଼ିଦେବେ। ତାପରେ ନେକ୍ସଟ କ'ଣ କରିବେ? ଏଇ y ର ମୂଲ୍ୟକୁ କାହା ଦେହରେ ପୁଟ୍ କରିବେ? ସମୀକରଣ ଡବଲ I ରେ ପୁଟ୍ କରିବେ ବା ଇକ୍ୱେସନ୍ ଡବଲ I ରେ ପୁଟ୍ କରାଯିବ। ଲେଖିବେ y ର ମୂଲ୍ୟକୁ ସମୀକରଣ ବା ଇକ୍ୱେସନ୍ ଯାହା ଲେଖିବେ, ସମୀକରଣ ବା ଇକ୍ୱେସନ୍ ବି ଲେଖିପାରିବେ। ଇକ୍ୱେସନ୍ କେତେ ଡବଲ I ରେ ପ୍ରୟୋଗ କରାଗଲା, ପ୍ରୟୋଗ କରାଗଲା। ବୁଝିହେଲା? ଡବଲ I କ'ଣ ଥିଲା? ଡବଲ I ଏଇଟା ଲେଖିଦେବେ। ଡବଲ I କ'ଣ ଥିଲା? ଆପଣ ଅଟୋମେଟିକାଲି ଲେଖିପାରିବେ। ଡବଲ I କେତେ ଦେଖିବେ, ଡବଲ I ସାଇଡ୍ରେ ଏଇଆ ଅଛି। ତେଣୁ y ର ମୂଲ୍ୟକୁ, ତେଣୁ ଏଠି କ'ଣ ଲେଖିବେ ନା 5x plus 2 into y ର ମୂଲ୍ୟ କେତେ? Y ଜାଗାରେ କେତେ ଲେଖିବେ? Y Y ଜାଗାରେ କେତେ? 8 minus x, complete, minus 7 equal to 0। ଏଇ y ଜାଗାରେ କେତେ ଲେଖିଲେ? 8 minus x। ସରିଗଲା। ଡବଲ I, double ଆଇରେ ପ୍ରୟୋଗ କରାଗଲା, ଆପଣ ଲେଖିଦେଲେ। ତେଣୁ ଆକୁ କଷିବେ, ଯେତିକି ହବ ସେଟା x ର ଭ୍ୟାଲୁ ବାହାରିଯିବ। ତେଣୁ this implies that କେତେ ହେଲା ନା 5x, ଆଗେ ବ୍ରାକେଟ୍ କାମ କରିବେ, ତେଣୁ ପ୍ଲସ୍ ଚିହ୍ନ ଦେବେ ବା ପ୍ଲସ୍ ପ୍ଲସ୍ ହେଲା ପ୍ଲସ୍, 8 ଦୁନ ହେଲା 16, ପୁଣି ପ୍ଲସ୍ ମାଇନସ୍ ହେଲା ମାଇନସ୍, 2x ମୂଲ୍ୟ ହେଲା 2x, ଇଏ ହେଲା ସରି 2x, ତାପରେ ମାଇନସ୍ 7 ସେମିତି ଓହ୍ଲେଇଲେ, ଇକ୍ୱାଲ୍ ଟୁ 0। This implies that କ'ଣ କରିବେ ଦେଖନ୍ତୁ, 5x ଓହ୍ଲେଇଲା, ପ୍ଲସ୍ ଆକୁ ଯଦି ବ୍ରାକେଟ୍ କାଟୁଛନ୍ତି, ଯିଏ କମନ୍ ଜିନିଷ ଆପଣ ଫଣ୍ଡାମେଣ୍ଟାଲ ଜିନିଷ, ପ୍ଲସ୍ ପ୍ଲସ୍ ହେଲା ପ୍ଲସ୍, 8 ଦୁନ ହେଲା 16 ବା 2 8 ଯା 16, ପ୍ଲସ୍ ମାଇନସ୍ ହେଲା ମାଇନସ୍, 2x, 2 into x ହେଲା 2x, ପୁଣି ମାଇନସ୍ 7 ଗୋଟେ ଓହ୍ଲେଇଲା, ଇକ୍ୱାଲ୍ ଟୁ 0। ତାପରେ ଏଇ ଦୁଇଟା ସଂଖ୍ୟାକୁ ପାଖରେ ଆଣିବେ, ତାହେଲେ 5x minus 2x, ଏଇ ଦୁଇଟା ସଂଖ୍ୟା ପାଖରେ ଆସିଗଲା। ତେଣୁ 5x minus 2x, କିଛି ସମାନ ଟପିକ୍ ଆସୁନି, ସେମିତି ପ୍ଲେନ୍ ଓହ୍ଲଉଛି, ତାହେଲେ ସେୟା ରହିବ, ଇକ୍ୱାଲ୍ ଟୁ ଏଇ 16ଟାକୁ ସମାନ ଟପେଇ ଦେବେ, କେତେ ହେଲା ନା ମାଇନସ୍ 16 ହେଇଗଲା, ଆଉ ମାଇନସ୍ 7ଟାକୁ ସମାନ ଟପେଇ ଦେଲେ ହେଲା ପ୍ଲସ୍ 7। ତେଣୁ this implies that next ଷ୍ଟେଜ୍ରେ ଗଲେ 5x ରୁ 2x ଗଲେ କେତେ ହେଲା ନା 3x। 3x equal to କେତେ ହବ ନା ମାଇନସ୍ କେତେ? 16ରୁ 7 ଗଲେ କେତେ? କେତେ? 9। ଦେଖନ୍ତୁ ଏଠି କେତେ ହେଲା ନା ଆକୁ ମାଇନସ୍ କରିଦେଲେ କେତେ ହେଲା? ବଡ଼ ସାଇନ୍ ଯିଏ ସେଇ ସାଇନ୍ ରହିବ, ତେଣୁ 16 7 ଗଲେ ହେଲା 9। ବୁଝିହେଲା? ଓକେ। ତାପରେ ଦେଖନ୍ତୁ ତାହେଲେ y equal to କେତେ ହବ? ସରି, କୁଆଡ଼େ ଗଲା ଏଟା? ଅଲଗା ତଳ ଷ୍ଟେପଟା ଲିଭା ହବ, ହେଲା। ତ ଦେଖନ୍ତୁ y equal to, ହଁ, this implies that କେତେ ହେଲା ନା ଖାଲି x equal to minus 9, ଏଠି ଗୁଣନ ଅଛି ତ ହରା ହେଇଗଲା, ବାଇ ହେଲା 3, ତେଣୁ କଟିଗଲା, ହେଲା କେତେ? ମାଇନସ୍ 3, ମାଇନସ୍ 3, 3 3 9, ମାଇନସ୍ 3। ତେଣୁ x ର ମୂଲ୍ୟ କେତେ ବାହାରିଲା ଆପଣଙ୍କର? ମାଇନସ୍ 3। ତେଣୁ x ର ମୂଲ୍ୟକୁ ଆପଣ ସମୀକରଣ ଡବଲ ଆଇରେ ପ୍ରୟୋଗ ବା ଇକ୍ୱେସନ ଯାହା ଲେଖିବେ, ସମୀକରଣ ଲେଖିପାରନ୍ତି ବା ଇକ୍ୱେସନ ଲେଖିପାରିବେ, ତ ପ୍ରୟୋଗ କରାଗଲା। ଯାହା ସମୀକରଣ ଡବଲ ଆଇରେ ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ଡବଲ I କେତେ ଥିଲା? କେତେ ଥିଲା? ତ ଡବଲ I ନିଶ୍ଚିତ ରୂପରେ 5x plus 2y minus 7 equal to 0 ଆପଣ ଡବଲ ଆଇଟା ଥିଲା। ତେଣୁ ଆ ଜାଗାରେ କ'ଣ ଲେଖିବେ ନା x ର ଭ୍ୟାଲୁଟା ଆଡ୍ କରିବେ। ତେଣୁ 5, this implies that 5 into x ର ମୂଲ୍ୟ କେତେ ନା minus 3 plus 2 into y minus 7 equal to ହେଲା 0। This implies that ଗୁଣିବେ, 5 ତିରି ହେଲା 15, ମାଇନସ୍ 15 ପ୍ଲସ୍ ହେଲା 2y minus 7 equal to ହେଉଛି 0। ତେଣୁ this implies that ପୁଣି ଆପଣ କ'ଣ କରିବେ? ଏଇ y ର ମୂଲ୍ୟ ବାହାରିବ, ତେଣୁ 2y ରଖିଦେବେ, ଇକ୍ୱାଲ୍ ଟୁ ଏଇ 15ଟାକୁ ସମାନ ଟପେଇବେ, କେତେ ହେଲା? ସେଇ ପ୍ଲସ୍ 15, ଆଉ ମାଇନସ୍ 7କୁ ସମାନ ଟପେଇଲେ ସେଇ ହେଲା ପ୍ଲସ୍ 7। ତ this implies that କ'ଣ କରିବେ ନା 2y equal to, ତେଣୁ 15 ଆଉ 7କୁ ମିଶେଇ ଦେବେ, କେତେ ହେଲା? 7 5 12, କେତେ ହେଉଛି? 22। ବୁଝିପାରୁଛନ୍ତି? 22। ତ this Bai that ଖାଲି y equal to କେତେ ହେଲା ନା 22 ବିଭକ୍ତକ 2, କେତେ ହେଉଛି ନା ସମାନ 11। ତେଣୁ x ର ମୂଲ୍ୟ କେତେ? X equal to minus 3। ଆଉ y ମୂଲ୍ୟ କେତେ? Y equal to 11। ଏତିକି ହେଲା ଆପଣଙ୍କର ଆନ୍ସର। ବୁଝିଗଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ରୂପରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ମୁଁ ନେକ୍ସଟ ଆପଣଙ୍କର ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଲା ପରେ ଆପଣଙ୍କୁ ନିଶ୍ଚିତ ରୂପରେ ଅପସାରଣ ପ୍ରଣାଳୀ ଶିଖେଇଦେବି। Okay, rest to meet, have a sweet dream.